ରଚାଇଛି ଅତର୍କିତ ଆତଙ୍କ। ଲୋକଙ୍କୁ ଡରେଇ ନିଦ ହଜାଇଛି ବାଘ। ମହେନ୍ଦ୍ର ବନାଞ୍ଚଳରେ ବାଘ ଡରାଇ ମାରୁଛି। ଗଜପତି ଜିଲ୍ଲା ଗଣ୍ଡାହାତୀ ନିକଟସ୍ଥ ସନ୍ତୋଷପୁର ଗ୍ରାମ ନିକଟରେ ଏକ ବନ୍ୟଜନ୍ତୁକୁ ଘୋଷାରି ନେଇ ମାରି ଖାଇଥିଲା ବାଘ। ଏନେଇ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମହେନ୍ଦ୍ର ବନାଞ୍ଚଳର ବନ କର୍ମଚାରୀ ଏବଂ ପାରଳା ଖେମୁଣ୍ଡି ବନଖଣ୍ଡର ଏସିଏଫ୍ ଅଶୋକ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କଲା ପରେ ଏକ ବାଘର ପାଦଚିହ୍ନ ଠାବ କରିଥିଲେ। ପାଦଚିହ୍ନ ଗୁଡ଼ିକର ପ୍ଲାଷ୍ଟର ପ୍ୟାରିସ୍ ମାଧ୍ୟମରେ ଟ୍ରେସିଂ କରାଯାଇଥିଲା। ସେହିଦିନ ବାଘର ଅବସ୍ଥିତି ଜାଣିବା ପାଇଁ ସେ ଆଖପାଖ ଅଞ୍ଚଳରେ 5 ଗୋଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। ଆଜି ସକାଳୁ ଗୋଟିଏ କ୍ୟାମେରାରେ ଏକ ମହାବଳ ବାଘର ଅବସ୍ଥିତି ଜଣାପଡ଼ିଛି। ଏଥିଯୋଗୁଁ ଉକ୍ତ ଅଞ୍ଚଳର ଆଖପାଖ ସମସ୍ତ ଗ୍ରାମବାସୀମାନଙ୍କୁ ବାଘ ବୁଲୁଥିବାର ସତର୍କ ସୂଚନା।
ପକ୍କା ଗାଁ ଇଏ ପକ୍କା ହାଫ୍ କିଲୋମିଟର ଦୂରରେ ଆମେ ଅଛୁ। ହେଲେ ସେଥିରୁ ଆମର ଜମି ବାଡ଼ ତାଙ୍କର ଗାଁ ମିଶିକି ଅଛି। ଆଉ ଇଏ ପାଣି ଅସୁବିଧା କି ନେଇ ଆମେ ଏବେ ଜମି ବାଡ଼କୁ ମଧ୍ୟ ଆସିପାରୁନୁ। ଗାଈ ଗୋରୁ ମଧ୍ୟ ରଖୁଛୁ, ସେଟା ଘାସ କାଟି ପାରୁନୁ, ବିଲ ବାଡ଼ ଆଡ଼େ ଆଇପାରୁନୁ। ଏତିକି ଅସୁବିଧାରେ ଆମେ ରହିଛୁ। ସେ ଅସୁବିଧା ପାଇଁ ଯେଉଁଟା ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଆଣିକି ନିଷ୍ପତ୍ତି ନେଇକି ଆକୁ ବନ୍ଧା କରିକି ନେବା ପାଇଁ ଆମେ ସମସ୍ତ ଯାକ ଧାରଣା କରୁଛୁ।
ଆଉ ଆମ୍ମା ଯେତେବେଳେ ଟୁ ସାଇଡ଼୍ କରିବାକୁ ଗଲା, 6ଟା ଅଧେ ସମୟରେ ମୋ ମା ଗଲା। ମୋ ମା ଗଲା ସମୟରେ ଆଉ ଯେତେବେଳେ ସେ ଟୁ ସାଇଡ଼୍ କରିବି ବୋଲିକି ଯେତେବେଳେ ସେ ସିଟିଂ କଲା, ସିଟିଂ କଲା ବାଦରେ ନେଇକି ଟର୍ଚ୍ଚ ମାରିଲେ ଆମ୍ମା। ଟର୍ଚ୍ଚ ମାରିବା ସଙ୍ଗେ ସଙ୍ଗେ ନେଇକି ସେ ତାକୁ ବାଘର ଏଇଟା ଦେଖିଲା। ସେ ଦେଖିକି ନେଇକି ଏ ପଟରୁ ସେ ପଟୁ ଜମ୍ପ କରିବା ପାଇଁ ସେ ଦେଖିଲା। ଦେଖିକି ଆମକୁ ସମସ୍ତ ଲୋକ, ଗାଁ ଲୋକ ଆସିକି କହିଲା, ନାଇଁ, ବାଘ ଏପଟରୁ ନେଇକି ସେପଟ ଜମ୍ପ କରିଲା ବୋଲିକି ସେ କହିଲା। କହିଲା ବାଦେ ବି ନେଇକି ଆମେ ଯାଇକି ସବୁ ରିସର୍ଚ୍ଚ କଲୁ ଯେ ନାଇଁ, ସତକ ବାଘ କି ନା କ'ଣ ବୋଲିକି। ଆମେ ଯାଇକି ତା ପାଦ ଚିହ୍ନ ସବୁ ଚେକ୍ କଲୁ। ଚେକ୍ କଲା ବାଦେ ବି ନେଇକି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯେତେ ଲୋକ ଆସିଥିଲେ, ସେମାନେ ଯାଇକି ଦେଖିଲେ, ସବୁ କିଛି କଲେ।
ଗତକାଲି ଆମେ ଖବର ପାଇ ସକାଳେ ଯାଇଥିଲୁ ସନ୍ତୋଷପୁର ଗ୍ରାମ, ଯେଉଁଟାକି ଗଣ୍ଡାହାତୀ ପାଖରେ, ଗଣ୍ଡାହାତୀରୁ ପ୍ରାୟ 1.5 କିଲୋମିଟର ଦୂରରେ ସେ ଗାଁଟି ଅଛି। ସେଠିକୁ ଯାଇଥିଲୁ। ଆମେ ଦେଖିଲୁ ଗୋଟେ ଗାଈକୁ ଗୋଟେ ବାଘ ମାରି ଖାଇଛି ବୋଲି ଯାହା ଆମେ ଅନୁମାନ କରୁଛୁ। ତା ପାଦ ଚିହ୍ନରୁ ଆମେ ଦେଖିଲୁ, ସେଇଟା ଗୋଟେ କଲରାପତ୍ରିଆ ବାଘ ବୋଲି ଆମେ ଅନୁମାନ କରୁଛୁ। ଏବଂ ଆମେ ତାର ପ୍ଲାଷ୍ଟର ପ୍ୟାରିସରେ ତାର ବାଘର ପାଦ ଚିହ୍ନର ଛାପ ଆମେ ନେଇଛୁ, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ପଠାହେବ ତାର ସମୀକ୍ଷା ପାଇଁ। ଏବଂ ତାର ମାଂସର, ସେ ଗାଈର ମାଂସର ସାମ୍ପଲ୍ ମଧ୍ୟ ନିଆହେଇଛି, ଯେଉଁଟାକି ମଧ୍ୟ ଆମର ଲ୍ୟାବୋରେଟୋରୀ ଟେଷ୍ଟ ପାଇଁ ମଧ୍ୟ ସେଗୁଡ଼ାକ ପଠାହେବ। ତାପରେ ଆମେ କ୍ଲିଅର୍ ଜାଣିପାରିବା ଯେ ବାଘଟି କେଉଁ ଜାତିର। କିନ୍ତୁ ତାର ପାଦ ଚିହ୍ନରୁ ଆମେ ଯାହା ଅନୁମାନ କରୁଛୁ, ସେଇଟା ଗୋଟେ କଲରାପତ୍ରିଆ କିମ୍ବା ଲିଓପାର୍ଡ଼ ବାଘ ବୋଲି ଆମେ ଅନୁମାନ କରୁଛୁ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।